ତ ବୋଉର ଟିକେ ଦେହ ଖରାପ ଥିଲା, ମାନେ ଏଇ ରୋଗଟା ପ୍ରାୟତଃ ଏବେ ସମସ୍ତଙ୍କୁ ହେଇଛି।
ମାଛ ଅନ୍ତରେ ସେଇଟା ଭଲ ଲାଗେ ଜାଣୁ।
ଏଇଟା।
ହଁ, ଏଇଟା ଯେମିତି ଦେଖାଯାଉଛି ଖାଇବା ପାଇଁ ବି ମସ୍ତ ଲାଗେ।
ବଥା ହେଇଛି, କିନ୍ତୁ କିଛି ଦାଗ ଦେଖାଯାଉନି ନା।
ତ ଆଜି ମାର୍କେଟରୁ ଏଇ ଦୁଇ ପ୍ରକାର ମାଛ ମୁଁ ନେଇଯାଇଛି।
ଦାନ୍ତ ଭିତରେ ପୋକ ଅଛି କି ପୋକ? ନେଙ୍ଗୁଡ଼ିଆ ପୋକ।
ଏଇଟା ହଉଛି ପଙ୍ଗାସ ମାଛ ଝୋଳ, ଏଇଟା ନରା ମାଛ ଚଚଡ଼ା, ଏଇଟା ଓଉ ଦେଇକି ଘାଣ୍ଟା ହେଇଛି ନରା ମାଛ।
ନମସ୍କାର, ଜୟ ଜଗନ୍ନାଥ। ତ ସକାଳ ସକାଳ ବର୍ତ୍ତମାନ ଆମ ଘର ଆଡ଼େ ସବୁ ମାଙ୍କଡ଼ ଦଳ ଆସୁଛନ୍ତି। ମୁଁ ସେଇମାନଙ୍କୁ ଯାଉଛି ବର୍ତ୍ତମାନ ଘଉଡ଼େଇବା ପାଇଁ। ଆମର ଏଇ ଆଗରେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଅଛି ରାସ୍ତାରେ, ସେଇଠି ସବୁ ଧାଡ଼ି ଧରିକି କେମିତି ବସିଛନ୍ତି, ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ। ଏଇଠି ଆଗରେ ସବୁ ବସିଛନ୍ତି। ଏମାନଙ୍କୁ ଘଉଡ଼େଇ ନଦେଲେ ବର୍ତ୍ତମାନ ସିଧା ଆମ ଘର ଆଡ଼େ ପଳେଇବେ। ଏଇ ତମର ଆସ, ତମର ରହିଲ କାହିଁ? ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆଗରେ ଏତିକି ସବୁ ଦଳ ପଳେଇଛନ୍ତି। କିଏ ବାଟେ ଦେଖି ଚାଲିବ, ଚାଲ ଦେଖି, ଚାଲ ଦେଖି। ଏ ସେଇ ଠିଆ ହେଇଥିବ। ଏ ଗଲେ ଗଲେ ଗଲେ, ଗଲେ, ସେଇ ଆଡ଼କୁ ଯାଇଛନ୍ତି। ତମ ସେଇଠି ହେଇଥାଉ, ସେଇଠି ହେଇଥାଉ। ଆଗରେ ସେଇଠି ସଞ୍ଜୁ ଆଉ କାକି ଛିଡ଼ା ହେଇଛନ୍ତି। ଚାଲ ଚାଲ, ଠିଆ ହେଇଥାଉ ବେ, ଠିଆ ହେଇ ପଳଉଛ କୁଆଡ଼େ ବେ? ପଳଉଛ କୁଆଡ଼େ ବେ? ଠେଙ୍ଗା ଧରି ଠିଆ ହେଇଥାଉ। ଏଇ ସବୁ ଆଚ୍ଛା, ସିଏ ସେ ମୁହାଁ ପଳେଇଲା, ଇଏ ମୁହାଁ ପଳେଇଲା। ହେଲା କାଇଁ ତମର ଆଗରୁ ଏଇଠି ଏମୁହାଁ ଆଇତେ ଦେଇଥାନ୍ତନି ନା? ଆଉ ବେଳେ ବିଛେଡ଼ି ଗଲେ। ଏ ସେପଟେ ପଳେଇଲେ, ସେପଟେ ପଳେଇଲେ। ସିଆଡ଼େ ଯାଉ, ସିଆଡ଼େ ଯାଉ, ସିଆଡ଼େ ଯାଉ, ଚାଲ। ସେ ଏଇ ମୁହାଁ ପଳେଇ ଆସିବେ ଯଦି ଆସନ୍ତୁ। ସିଆଡ଼ୁ ଇଆଡ଼କୁ ଘୁଡ଼ି ଦିଅ। ଏ ପଳେଇଲେ, ଏ ଗଳିଗଲେ, ଏ ଗଳିଗଲେ, ଏ ଗଳିଗଲେ। ହଁ।
ଡର ପଟେ ନା ହାଇଟି ବୁଝାଇ।
ହଁ, ଏଇ ଏ ଗଲେ ସେପଟକୁ ଯାଉ, ଲଙ୍କା ଖାଇଯିବେ। ଲଙ୍କା ଖାବେନି। କଥା କହୁଛି, କହୁଛି ପାଟିକି ରାଗ ହବ। ତମ ଗଛ ସହ ଚଞ୍ଚିକି ଖାଇଦେବେ। ଯା ଯା, ଘର ଭିତରେ ଦେଖ। ଆହୁରି ଆଉଛନ୍ତି, ଆହୁରି ଆଉଛନ୍ତି ସିଆଡ଼େ। ସାରିଦେବେ ସବୁ। ହଁ, ଏଇଠି ଠିଆ ହେଇଥାନ୍ତ। କେତେ ବଡ଼ ଠେଙ୍ଗା ଗୋଟେ ଧରିକି ଠିଆ ହେଇଛନ୍ତି କାକି, ତଥାପି ଅନୁକୁ ଗୁଳି ପାରୁନାହାନ୍ତି। କିସ ମିଟିଂ ହେଉଛି? ଚલો।
ମିଟିଂ ହଉଛି ୟାଙ୍କର ଘର କିଏ ଯେତେ କଚାଡ଼ା ଖାଇପାରିବ।
କାହିଁକି କଚାଡ଼ ଖାଇବା ପ୍ରତିଯୋଗିତା ଚାଲିଛି।
ହଁ।
ପଡ଼ିନେ କିସ ମିଳିବ? କିସ ଦବ କୁହ, ମୁଁ ପଡ଼ିମି, ମୁଁ ପଡ଼ିମି। କିସ ଦବ କୁହ?
ମାନେ ଖାଲି ସେ ଶୋଇଯିବନି କି?
କଚାଡ଼ ଖାଇମି ପରା। ହଁ, କିସ ଦବ କହୁନ?
ଥରେ ପଡ଼ିଲେ 5 ଟଙ୍କା ନେବି।
ଥରେ ପଡ଼ିନେ?
5 ଟଙ୍କା ନେବି।
ତମେ ନବ, ଆମର ପଡ଼ିବା, ତମେ ଆଉ ନବ।
ମୋର ଯେ କ୍ଷତିଟା ହବ।
ତମର କିସ କ୍ଷତି ହବ?
ଆଉ ପଡ଼ିବ, ଆଉ କଚାଡ଼ ଖାବ, କ୍ଷତି ହବନି?
ତମର କ୍ଷତି ହବ।
ସେଠି ଭାଙ୍ଗି ଭୁଙ୍ଗା ଯିବ, ଇଏ ହବ।
ଓ ବାବା।
ଭାଙ୍ଗି ଯିବ ତାଙ୍କ।
ଭାଙ୍ଗି ଯିବ।
ମୁଁ ବେଶୀ କହିଛି, 5 ଟଙ୍କା କହିଛି।
ହଁ, ତୁ ପରା ହସ୍ପିଟାଲ ଯିବୁ। ତୁ ଘାଣ୍ଟି ପକିଲାଣି ସବୁ, କିଏ ସବୁ ସିନ୍ଦୁର ଘାଣ୍ଟି ପକିଛି?
ତମର ଦି ଦାନ୍ତ ପୋକ ଲାଗିଲା ନା? କେଇଠୁ ପୋକ କାଟିଥିଲା କି?
ଆମର ଦାନ୍ତ ପୋକ, ଦାନ୍ତ ଏ ଦାନ୍ତର ପୋକ ଲାଗିଛି।
ଦାନ୍ତ।
ମୁଁ ଦାନ୍ତର ଆଜି ଡାକ୍ତର ଯାଇନି।
ଏ ଦାନ୍ତର ପୋକ ଲାଗିଛି ତ ପୋକ ମାରା ଔଷଧ ଖାଇଦଉନା।
ପୋକ ମରିବ, ମଣିଷ ମରିବ।
କେନେ ପୋକ ମରିଯିବ?
ନା, ମୋର ଆଉ ଯେ ହଉଛି ଦାନ୍ତ ଫୁଟି ବଥା ହଉଛି, କାଳେ ଯୋଉ ରକା ଫୁଲିଲା।
ଦାନ୍ତ ଛାଟାଇ ନା, ତମ ଦାନ୍ତରେ ପୋକ ବାହାରିଛି?
ନୁହେଁ। ନା, ପୋକ ବାହାରିନି। ପୋକ ଔଷଧ ଖାଇଲା ପରେ ଦାନ୍ତ ସିଡ଼ସିଡ଼ା ହଉଛି, ପୋକ ଅଛି ମୋ ଦାନ୍ତରେ।
ଦାନ୍ତ ଭିତରେ ପୋକ ଅଛି କି ପୋକ? ନେଙ୍ଗୁଡ଼ିଆ ପୋକ?
ହଁ।
ନା ପଟୁଆ ପୋକ? ବଡ଼ ବଡ଼ ପୋକ।
ପୋକ ଏରକମ ବଡ଼ ବଡ଼ ଥିବ ସତ।
ସମ୍ଭାଳି ପୋକ କହିଲା ଯେ ଏତେ ବଡ଼ ସମ୍ଭାଳି ପୋକ।
ସିଏ ଏତେ ଆଙ୍ଗୁଳି କଲା, ଇଏ ଯେ ଟିକେ ଟିକେ ଉକୁଣି ରକମ।
ହଁ, କେନେ ଏତେ ବଡ଼ ପୋକ ଅଛି ବାବା? ହଁ, ପୋଛି ଇତିକି ଇତିକି ରୁହେ ଦାନ୍ତ ଗୁଡ଼ା ଭିତରେ ନା।
ଘେନା ଗୋଟେ ସାବୁଳ ଆଣ, ଖୋଳିକି କାଢ଼ିବା, ପୋକ କାଢ଼ିବା।
ପୁରା ସିଡ଼ସିଡ଼ା କରୁଛି, ପୋକ ଅଛି ମୋ ଦାନ୍ତରେ।
ଆଉ ତୋ ଗୁଡ଼ ଦେଖେଇଲୁ, ତୋ ଗୁଡ଼ ପରା କିସ ହେଇଛି? କୁଣ୍ଡି କୁଣ୍ଡି କ'ଣ ହେଇଉଛି ପରା, ଦେଖା।
ମୋ ଗୋଡ଼ ଖାଲି ଲାଗିଯିବ ବେ। କାଲି ରାତି ସାରା ନା ଗୋଟା ଉଠିକି ବସି କୁଣ୍ଡୁଛି ଗୋଟା ଏଇ ଯୋଉ।
ଆଉ ତୋ ଗୁଡ଼ଟା ଦେଖା।
କୁଣ୍ଡୁଛି କେନେ?
କାହିଁ, କେମିତି ଦେଖା ଯାଉଛି ନା କେମିତି?
ମେଘ ନାଗି ରହୁଛି ନା।
ସେନି ଦେହକୁ ଚୋରି ଚାଲିଲା।
ହଁ, ଦେହକୁ ଚୋରି ଚାଲିବ।
ଆଉ ତୁ ବାହାରି ପଡ଼େ, ଏଞ୍ଚୁକା ଯିବୁ ଯେ ଡାକ୍ତରଖାନା ଯିବୁ ଯେ ବାହାରି ପଡ଼।
ଦେଖି।
କାହିଁ ଦେଖା।
ଡାକ୍ତର ଦେଖିବ, ଦେଖାବ, କୁଣ୍ଡି କୁଣ୍ଡି କିସ ବାହାରିଛି ସେଟା ଡାକ୍ତରକୁ ଦେଖେଇବ।
ଏଇ କିଏ ଏଠି କୁଣ୍ଡଉଛି କି?
ଭାଇ ଇଚା ବି ଇଚା ଇଚା।
ବାହାରି ନାହିଁ ତ ଜଣା ପଡୁନି, ଡାକ୍ତର ଦେଖିବ କିସ?
ଧୁଇନେ।
ଦେଖା ଯାଉନି କିନ୍ତୁ କୁଣ୍ଡୁଛି।
ହଁ, ଦେଖା।
ହଁ, ଦେଖ ଚାଲେ।
ଆଉ ଦେଖା।
ବଥା ବଡ଼ ଜୋର ଇଚା ହବ।
ବତା ହେଇଛି।
ବଥା ହେଇଛି, କିନ୍ତୁ କିଛି ଦାଗ ଦେଖାଯାଉନି ନା।
ବଥା। ଏଇ ଧୋଇନେ ଦାଗ ଦିଶିବ, ଧୋଇନେ
ନା ନା, ଏଇ
ହଁ,
ଦାଗ ଦିଶିବ।
ଯେ କୁଣ୍ଡି କୁଣ୍ଡି କିଛି ବାହାରିବା ସେଇଟା ଦେଖାଯାଉନି, ମାନେ କୁଣ୍ଡୁଛି କିନ୍ତୁ କୁଣ୍ଡିକି ବାହାରୁ ନାହିଁ।
ହୁଁ ହୁଁ ହଉ ଚାଲେ ତ ଟାଇମ୍,
ଦେହ ସାରା କୁଣ୍ଡୁଛି, ଗୋଡ଼ ଫୋଡ଼ ହାତ।
କହିକି କିଣିବ କହିଦେ ଦେହ ସାରା,
ବେ କୁଣ୍ଡୁଛି, ରାତି ସାରା ଆସୁଛି, ଶୋଇ ହଉନାହିଁ।
ହଉ ଟାଇମ୍ ହେଲାଣି, ବାହାରି ପଡ଼।
ଯେତେବେଳେ ଆସୁଛି ଯନ୍ତ୍ରଣା।
ଦେହ କତରୁ ହାତ ଯା ଗୁଣ୍ଡ ସବୁ ଖାଲି କୁଣ୍ଡୁଛି।
ହଉ ତୁ ବାହାରି ପଡ଼, ଏବେ ଯିବା, ଟାଇମ୍ ହେଲାଣି, ବାହାରି ପଡ଼। ତ କିଛି ଦିନ ପୂର୍ବରୁ ଆମ ଘରେ ଗୋଟେ ଜିନିଷଟେ ତିଆରି ହେଇଥିଲା, ଗୁଲକୁଣ୍ଡି। ସେ ଗୁଲକୁଣ୍ଡି ଏପର୍ଯ୍ୟନ୍ତ ଆମର ଅଛି। ତାକୁ ଆଉ ମାନେ ଏବେ ବର୍ଷା ଦିନିଆ ତ, ସେଇଥିପାଇଁ ତାକୁ ଆଉ ବନେଇକି ପିଇବା ପାଇଁ କାହାର ମନେ ରହୁନି। ଆଜି କେମିତି କ'ଣ ଜଣେ ଛୁଆଙ୍କର ମନେ ପଡ଼ିଯାଇଛି, ସେଇଥିପାଇଁ କାଢ଼ି ଆଣିକିରି ତିଆରି କରୁଛନ୍ତି। କାହା ପାଇଁ? ନିଜେ ନିଜେ ନା ମୋତେ ଦେବ?
ତୁମକୁ କେ ଜିନିଷଟା ଦିଆ ହୁଏନି କୁହ ଦେଖି? ଆଗେ ତୁମେ ଖାଅ ନା ଆଗେ ମୁଁ ଖାଇ?
ଏଟା ଖାଇବା ଜିନିଷ ନୁହେଁ, ଏଟା ପିଇବା ଜିନିଷ।
ହଁ, ପିଇବା ଜିନିଷ ମୋ କହିବାରୁ ଭୁଲ ହେଇଗଲା। ନିଅ।
କେରକ ଅଛି ଦେଖି, ଭଲ ଅଛି?
ହଁ, ଅଛି ତ ଭଲ।
ହଁ, ବଢ଼ିଆ ଅଛି। ଦେଖିପାରୁଥିବେ ଡବା ଭିତରେ କେମିତିଆ।
ପିସ ପିସ।
ଏଇ ତ ଗୁଲକୁଣ୍ଡି ତିଆରି ହେଇଥିଲା।
ଆଉ ତୁ ପିଇ ଦେଉନୁ, ବୋଉକୁ ଦେଇଦିଅ।
ବୋଉ ଆସୁ।
ତ ପାଖାପାଖି କେତେ ଦିନ ହେଇଗଲାଣି ତିଆରି ହେଇକି?
ଆଗେ ମିଠା ହଁ ହେଇଗଲାଣି 2 ମାସ ଖଣ୍ଡେ ହେଇଗଲାଣି।
ଦେଢ଼ ମାସ ହେଇଯିବଣି। ଦେଢ଼ ମାସ କି 2 ମାସ ପାଖାପାଖି ହେଇଗଲାଣି। 2 ମାସ ପରେ ଦେଖିବା ଟେଷ୍ଟ କେରକ ଅଛି।
ମିଠା ଲାଗିବ କି?
ନା, ପରଫେକ୍ଟ ଅଛି, ଠିକ୍ ଅଛି।
ଠିକ ଅଛି।
ଗୋଟେ ଗ୍ଲାସରେ 2 ଚାମଚ ଠିକ୍ ଅଛି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ହୁଁ, ଗରମ ପଳେଇଗଲା ନା ମନଲ ନାହିଁ ଆଉ।
ଯେମିତି 2 ମାସ ତଳୁ ତିଆରି କଲାବେଳେ ଯେମିତି ଟେଷ୍ଟ ଥିଲା, ସେମିତି ଟେଷ୍ଟ ଅଛି, କିଛି ଫରକ ନାହିଁ। ତ ବୋଉର ଟିକେ ଦେହ ଖରାପ ଥିଲା, ମାନେ ଏଇ ରୋଗଟା ପ୍ରାୟତଃ ଏବେ ସମସ୍ତଙ୍କୁ ହେଇଛି। ତ ମୁଁ ଏବେ ଯାଇଥିଲି ତାକୁ ନେଇକି ମେଡ଼ିକାଲରୁ ଦେଖେଇକି ତା ପାଇଁ ମେଡ଼ିସିନ ନେଇକି ଚାଲିଛି। ମାନେ ରୋଗଟା ହେଉଛି ଏଇ ଯେଉଁ ବର୍ଷା ଲାଗି ରହିଛି ଏତେ ଦିନ ଯାଏ, ସେ ବର୍ଷା ପାଣିରେ ସବୁବେଳେ ଚଲାବୁଲା କଲାବେଳକୁ ଦେହ ହାତ କୁଣ୍ଡୁଛି। ତ ଏଇଟା ଖାଲି ବୋଉର ଏକା ନୁହେଁ, ପ୍ରାୟତଃ ସମସ୍ତଙ୍କ ଲୋକ। ମୋ ଆଗେ ଆଗେ, ମାନେ ବୋଉକୁ ଦେଖେଇବା ଆଗେ ଆଗେ ଆଉ 2 ଜଣଙ୍କର ବି ସେମ୍ ପ୍ରୋବ୍ଲେମ୍ ହେଇଥିଲା, ସେମ୍ ମେଡ଼ିସିନ ଦେଲେ। ପୁଣି ୟାଙ୍କ ପରେ ପରେ, ବୋଉ ପରେ ପରେ ଆଉ ଜଣେ ଯିଏ ଆସିଲେ, ତାଙ୍କର ବି ସେମ୍ ପ୍ରୋବ୍ଲେମ୍। ତ ଏବେ ବର୍ଷା ଦିନ ପାଇଁକି ଏଇଭଳିଆ। ଆଉ ଏବେ ତାପରେ ବୋଉ ପାଇଁକି ମେଡ଼ିସିନ ଆଣିଲା ପରେ, କାଲି ଯେହେତୁ ଆମ ଭାଗ୍ୟରେ ବାଳିଆ ମାଛ ନଥିଲା, ଖାଇବା ପାଇଁ ମିଳିଲାନି, ସେଇଥିପାଇଁ କି ଆଜି ବାଳିଆ ତ ଆଣିନି, ବାଳିଆ ବଦଳରେ ଗୋଟେ ବାଳିଆ ଜାତୀୟ ମାଛ ଗୋଟେ ନେଇଯାଇଛି। ତାପରେ ସିଏ ମାଛ ଆଉ ଗୋଟେ ଆହୁରି ଗୋଟେ ମାଛ ବିନା କଣ୍ଟା ବାଲା, ଯେଉଁ କ'ଣ ସେଇଟା କୁହନ୍ତି, ନହରା, ସଞ୍ଜୁଙ୍କ ପାଇଁ ନହରା ମାଛ। ତାପରେ କାଲି ଯେଉଁ ବୋଉ ପାଇଁ ଆସିଥିଲା ମାଛ ଅଣ୍ଡା, ମାଛ ବିହନ, ସିଏ ଭଜା ବି ଅଛି। ତ ପୁରା 3 ପ୍ରକାର ହେଇଗଲା, ଆଜି ତରକାରୀ ଚଳିଯିବ। ଆଉ ଖରା ଆଜି ଦେଖିକିରି ସବୁ କପଡ଼ା ପତ୍ର ଶୁଖେଇ ଦିଆହେଇଛି। ବାବା ନିଅ ନା, ଏ ନିଅ ବାଳିଆ।
ନା କହୁଛୁ ଖରା ପଳେଇছে ତ। ବାଳିଆ ନିଏ ପଙ୍ଗାସ କି ନେଇଛନ୍ତି ବାଳିଆ। ବାଳିଆ କାଲି ଦେଇପାରିଲାନି, ଆଶା ଥିଲା ବାଳିଆ ଖାଇତେ।
ବାଳିଆ
ହୁଁ, ଆ ପଙ୍ଗାସ।
ଆଉ ସେଇ ବାଳିଆ ଜାତୀୟ ନୁହେଁ କି?
ଇଲେ।
ହଁ, ବଢିଆ ଜିନିଷ ଗୋଟେ ଆଣିଛି, ନରା ମାଛ।
ନହରା ମାଛ, ନହରା
ଟିକେ ଛୋଟିଆ ହେଇଗଲା।
ତା ମାର୍କେଟରେ ଯାହା ଅଛି ନା ଆଉ।
ସବୁ କିଣିଲନି।
ସବୁ।
ହଁ, ସେ ସବୁ ଘିନି ବି ଖାଇଦେବ, କହୁଛି ସବୁ ଘିନିଲନି। ବହୁତ ଏବେ କ'ଣ ଦିଟା ଖାଇଦେ,
ସେ ପଖାଳ ଖାଇବେ କହୁଛନ୍ତି।
ପଖାଳ ଖାଇବୁ?
ମୁଁ ସେ ମାଛ ବିହନ ଅଛି ରାନ୍ଧିମି, ତେନେ ପଖାଳ ଖାଇବି।
ହଁ, ରାନ୍ଧିଦିଅ।
ଛୁଆ ଦେଖ, ବାହାରି ଯା, କୁଣ୍ଡି ହେଉଛି, କୁଣ୍ଡି ବାହାରୁଛି।
ମାନେ ଏମିତି ଆଗେ ବାହାରିଛି ନା କୁଣ୍ଡେଇ କୁଣ୍ଡେଇ ବାହାରୁଛି?
ନା, କୁଣ୍ଡି ଦେକୁ ଏକ ବାହାରିବ।
କୁଣ୍ଡି କୁଣ୍ଡିକି ବାହାରୁଛି।
ଡାକ୍ତରକୁ ଦେଖେଇଲ ଦେ।
ହଁ।
ଏବେ ପ୍ରାୟତଃ ଏଇ ରୋଗଟା ସମସ୍ତଙ୍କୁ
ନା, ଏଇ କେତେ ଲୋକ ତ
ହଁ, ଏଇ ବର୍ଷାଟା ନାଗି ରହିଲାକୁ ନା ଏଇ ଏ ଯୁଗରୁ ହଉଛି ମାନେ ସମସ୍ତଙ୍କୁ।
ସମସ୍ତଙ୍କୁ। ବୋଉ ଆଗେ ଆଗେ 2 ଜଣଙ୍କୁ ସେମ୍ ମେଡ଼ିସିନ ଦିଆହେଲା, ତାପରେ ବୋଉ ପରେ ପରେ ପୁଣି ଆଉ ଜଣେ ଆସିକି କହୁଛି ଦେହ ହାତ କୁଣ୍ଡୁଛି, କିଛି ଦିଅ ତ।
ଆଚ୍ଛା,
ଏ ଯେ ମେଡ଼ିସିନ ଗୋଟେ ଆଣିଲା ଲଗା ହଉଛି, ସେ ଗୋଟେ ଦେଇଛି।
ହଁ ହଁ,
ମାନେ ଏରକମ ମୋର ଅଛି କହିଲା ଇଏ ସାଙ୍ଗରେ ଦିଆହବ।
ସେ ମେଡ଼ିସିନ ଏଥର ମେଡ଼ିସିନ ଖାଇବା ପାଇଁ ଦେଇଛି, ମେଡ଼ିସିନ ଲଗେଇବା ପାଇଁ ଦେଇଛି।
ଆଚ୍ଛା ଆଚ୍ଛା।
ତ ଏବେ ଆରମ୍ଭ ହେଇଗଲା ସଞ୍ଜୁଙ୍କର। ଏଇଟା କରିବ କ'ଣ କି?
ଏ ମୁଁ ଚଚଡ଼ି କରିଦେମି, ଆଳୁ ବାଇଗଣ ଦେଇକି ଏତିକ ଅଛି, ଚଚଡ଼ି କରିଦେମି।
ଚଡ଼ଚଡ଼ି କରିବ। ତ କାଲି ଯେଉଁ ମାଛ ଅଣ୍ଡା ଆସିଥିଲା, ସେଥିରୁ ତ ବୋଉ ସବୁ ଖାଇପାରିନଥିଲା, ଏତିକି ଥିଲା, ଏତିକି ଆଜି ଚଳିଯିବ। ଆଜି ଏଇଟା ଗୋଟେ ଘାଣ୍ଟ ହେଇଯିବ। ଆଉ ଏଇଟା ଏବେ ଘାଣ୍ଟକୁ
ପଖାଳ ଖାଇ ଦିଆହବ।
ହଁ, ଏ ବେହନ ରଖିଦେବୁ କାଲି।
କେବେ ନା
ଏଇ ଯେ ବେହନ ନୁହେଁ, ଏଇ ଯେ।
ମାଛ ଅନ୍ତ, ସେ ମାଛ ଅନ୍ତ ରହିଯିବ କାଲିକି, ତୁ ରଖିଦେବୁ। ଆଉ ଏଇ ଜିନିଷଟା ହେଉଛି ଅପୁର ସାର୍ଟିଫିକେଟ୍। ମୁଁ ଯାଇଥିଲି ଯେହେତୁ ମାର୍କେଟ, ସେ ମୋତେ ହ୍ୱାଟ୍ସଆପ୍ରେ ପଠାଇଥିଲା, ଘରେ ତ ନାହିଁ, ତା ଘରେ କ'ଣ ଗୋଟେ ଦରକାର ତା ସାର୍ଟିଫିକେଟ୍। ଧର ସାର୍ଟିଫିକେଟ୍ ଧର। ପୁରା ସକାଳେ ସକାଳେ ମୁଁ ଖାଇନାହିଁ, ତ ଆମର କାକା କାକି ଖାଇତେ ବସିଛ, ମୋତେ କେହି ଡାକୁନ ନା?
ତମେ ଖାଇଲେ ତମେ?
ନା, ମୁଁ ଖାଇନାହିଁ।
ତମର ଏତେ ଖାଇନ ବୋଲି ମୁଁ ଜାଣିବି?
ଓ ନା ନା, କହିଲା ବେଳକୁ ଡାକୁଛ।
ଜାଣିବି।
ନା ନା ନା,
ଆମେ ତ ଖାଇନ ତ ମୁଁ ଜାଣିବି କି?
ଆଉ ଆମ୍ବ ନାହିଁ ମୋର, କାଲି ପୂଜା ଖାମିନି, ଆଉ ଆମ୍ବ ନାହିଁ।
ନା, ସେଇଟା ଦେଖୁଛୁ କିଛି ଦେଖିବୁ।
ନା ନା, ମୋର ଖାମିନି, ତମର ଖାଅ। ନା ନା, ତମର ଖାଅ ଖାଅ। ତ ଏପଟେ ସଞ୍ଜୁଙ୍କର ମାଛ ଅଣ୍ଡା ଚଡ଼ଚଡ଼ି ରୋଷେଇ ଆରମ୍ଭ ହେଇଗଲାଣି। ଆଚ୍ଛା, ଏଇଥିରେ ନା ହଁ, ପନିପରିବା ପକେଇବା ପୂର୍ବରୁ ଅଳ୍ପ ଟିକେ କାଢ଼ି ରଖ।
ଟିକେ କାଢି ରଖିବି। ମୁଁ ସେଟା ଜାଣେ।
ଭଜା ଖାଇତେ ଭଲ ଲାଗେ।
ମୁଁ ସେ ପିଆଜ ଭାଜି ଦଉଛି ଟିକେ ଭଲ କି ଦିନେ ଟିକେ ତାଟିଆରେ କାଢି ରଖିମି ଆଉ ସବୁ।
ହଁ, ଖାଲି ଅଳ୍ପ ଥାଉ ଆଉ ନା।
ତୁମେ ଏକଲା ଖାଇଦେବ ତ?
ଓହୋ ବାବା, ତମର ବି ଖାଇତେ ଇଚ୍ଛା ଅଛି। ଆ ବୋଉ, ତୁ ଚଡ଼ଚଡ଼ି କରତେ କହିଲୁ ନା, ସେ ଆଉ ଗୋଟେ ତାଟିଆକୁ ଭାଜା କାଢ଼ି ଆଣିଛି। ମୁଁ କହିନାହିଁ ଜମା।
ତୁ କହିନି?
ନା ନା। କାକା ଖାଇସାରିକି ପଳେଇ ଆଇଲେଣି। ସକାଳ ସକାଳ ମୁଢ଼ି ଖାଇ ଦେଇଛନ୍ତି ତ ସେଥିପାଇଁ ଚାଲି ପାରୁନାହାନ୍ତି। ହଁ, ଦେଖ ଦେଖ, ମୁଁ ସେଇ କଥା କହୁନି, ଚାଲି ପାରୁନାହାନ୍ତି କାକା, ବେଶୀ ଖାଇ ଦେଇଛି କି। ଖରା ବେଳକୁ ଖାଇଦେଇକି, ଖରା ବେଳକୁ ଟିକେ ଅଧିକା ଖାଇଦିଅନ୍ତି ନା, ସେଥିପାଇଁ ଶୋଇଯାଆନ୍ତି ଆଉ ଚାଲି ପାରନ୍ତିନି। କାକା ଗାଲର ବରାଡ଼ି କାମୁଡ଼ି ଦେଇଛି। ଆସ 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 ଆସ। ହେଁ, ତତେ ଦେଖାଯାଉଛି ଆଉ। ଆ ଦେଖୁନ, ଉଞ୍ଚା ଉଞ୍ଚା ବାହାରିଛି, ଗାଲ ପାଖ ଉଞ୍ଚା। ପାନ ଭରା ହେଇଛି, ପାନ।
ପାନ ବରାଇ ତୁମେ ବଡ଼ାରି କାମୁଡ଼ି ଦେଇଛ କହୁଛ।
ଆଉ ସେଇଭଳିଆ ଦେଖାଯାଉଛି, ଦେଖୁନ, ବାହାରି ପଡ଼ିଛି ଟିକେ, ଯେମିତି ବରାଡ଼ି କାମୁଡ଼ି ଦେଲେ ଫୁଲିଯାଏ।
ତମେ ଏନି ଟାଇମ କଳରେ ଲାଗିଛ ପାନ, କାକି ଏନି ଟାଇମ ତା ଦାନ୍ତ ଘଷା। ଆଉ ମୋର ତ ଏନି ଟାଇମ ତରକାରୀ ରନ୍ଧା।
ପଖାଳ ଖଟା ହେଇଛି ତ?
ହଁ, ଏଇଟା ଖଟା ପଖାଳ।
ବଡ଼ ଜୋର ଖଟା। ତାହେଲେ ଏଇ ହାଣ୍ଡିରେ, ଭାତ ହାଣ୍ଡିରେ ଯେଉଁଟା ଅଛି ସେଇଟା ଫ୍ରେଶ୍ ପଖାଳ ତ? ଆଉ ତା ମିଶା ଦେଇଦେ।
ଆଜି ଖାଇପାରିବନି, ଚୁଲି ଜଳୁନି, ଖାଇପାରିବନି।
ଭରିଦେ ଠିକ ଅଛ।
ଭରସା ନିନି, ଜଳୁନି କିଛି ଜିନିଷ। ଏଠି ଜାଗା ନେଇକି ହେଇଛି କି ଉଦା।
ଆଉ ଉଦା ସବୁ ତ ଉଦା ଉଦା ନୁହେଁ, ସବୁ ରହିବି।
ବାଁସ ବି ଜଳୁନାହିଁ, ଏ ବତା ବି ଜଳୁନାହିଁ। ବୋଉ, ଯେତକ ଆଳୁ ଯାଇଛି ସବୁ ଉଠିଦବ।
ହଁ, ଉଠି ଦିଆହବ।
ନହେଲେ ଖାଇଦେବୁ, କିସ ଅଛି।
ହଁ।
ତ ବର୍ତ୍ତମାନ ରୋଷେଇ ସରିଛି, ମାଛ ଅଣ୍ଡା ଚଡ଼ଚଡ଼ି। ଆଉ ଏପଟେ ପଖାଳ ବି ତ ବଢ଼ା ସରିଛି। ଭଜାଟା କାହିଁ?
ଭଜା ବାବା ଗୋ।
ହଁ, ସେ ଭଜାଟା ମେନ୍। ଏ ଚଡ଼ଚଡ଼ି ଅପେକ୍ଷା ଏ ଭଜାଟା ହିଁ ଖାଇବା ପାଇଁ ଭଲ ଲାଗିବ।
ଆଉ ଏତକ ଥାଉ, ଛୁଆ ଆଉ ବାପା ଖାବେନି।
ମୋ ତରକାରୀରେ ଲଙ୍କା କିଏ ଭାଙ୍ଗିକି ପକେଇଛି?
ବୋଉ ଅଧେ ନେଲେ।
ଏଟା କଷିଆ ଲଙ୍କା।
ସେ ଯୋଗୁରୁ ଅଧେ ତୁମେ ଖାଅନି, ଅଧେ ଦେଇଯିବ।
ହଁ, ଚଳିବ, ମୋର ବା ବେଶୀ ଦରକାର ନାହିଁ। କେଟା ଭଲ ଲାଗୁଛି କୁହ? ଚଡ଼ଚଡ଼ିଟା ଭଲ ଲାଗୁଛି ନା ଭାଜାଟା ଭଲ ଲାଗୁଛି? କେଟା ଭଲ ଲାଗୁଛି କୁହ?
ମତେ ଚଡ଼ଚଡ଼ି ଭଲ ଲାଗୁଛି, ଭାଜା ଖାଇନାହିଁ।
ଦୁଇଟା ଭଲ ଲାଗୁଛି, କିନ୍ତୁ ଭାଜାଟା ଆଉ ଟିକେ ଅଧିକା ଲାଗିବ।
ଭଜା ମୋ ଦାନ୍ତରେ ଗଳି ଯାଉଛ ତ।
ବୋଉକୁ ଚଚଡ଼ି ଭଲ ଲାଗୁଛି।
ତତେ ଚଟଣି ଭଲ ଲାଗିବ। ତ ଆମେ ଖାଇସାରିଲା ପରେ ଏବେ ସାଇ ସ୍କୁଲରୁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଯେଉଁ କିଛି ଦିନ ପୂର୍ବରୁ ତାର ସ୍କୁଲରେ ଯେଉଁ ପରୀକ୍ଷା ହେଇଥିଲା, ତା ପରୀକ୍ଷା ପାଇଁ ଆମେ ଯେଉଁ ଯାଇଥିଲୁ ପୁରୀ, ଯେତେବେଳେ ତାର ପରୀକ୍ଷା ଥିଲା, ସେଇଥିପାଇଁ ତାକୁ ଆଉ ଆମେ ଆମ ସାଙ୍ଗରେ ପୁରୀ ନେଇନଥିଲୁ। ତ ଆଜି ଫାଇନାଲି ସେ ପରୀକ୍ଷା ଫଳ, ମାନେ ମାର୍କ ଲିଷ୍ଟ, ତାର ମାର୍କ ଲିଷ୍ଟ ଆସିଛି। ମୁଁ ଦେଖେଇ ଦେଉଛି କେଉଁଥିରେ କେତେ କ'ଣ ରଖିଛି, କେଉଁଥିରେ କେତେ ଆସିଛି। ଏମ୍ଆଇଏଲ୍ରେ 25ରୁ 25, ମ୍ୟାଥରେ 25ରୁ 25, ଇଂଲିଶରେ 25ରୁ 25, ତାପରେ 23, ସରି, ମୁଁ ଦେଖିନି, 2 ମାର୍କ କଟିଯାଇଛି ଇଂଲିଶରେ।
23, 23।
ଆଚ୍ଛା, ତାପରେ ମୋରାଲ ସାଇନ୍ସରେ 15ରୁ 15।
ସାଇନ୍ସ।
ହଁ, ଇଏ ସାଇନ୍ସରେ ବି 25ରୁ 25।
ଜିକେ।
ଜିକେରୁ 15ରୁ 12, ଏଇନୁ 3 ମାର୍କ କମିଗଲା।
ହିନ୍ଦୀ 15।
ହିନ୍ଦୀ 15ରୁ 15। ୱା, ହିନ୍ଦୀର 15ରୁ 15।
ଟୋଟାଲ ମାର୍କ ହଉଛି 145।
ଟୋଟାଲ 145, 140, 5 ମାର୍କ କଟିଗଲା।
ରଖିଛି, ଆଉ ଏଇଠୁ ତ 23 ଆଉ କେତେ ଏଇଠି 12 ଏଇନୁ କମିଛି।
ତ ଏଇଟା ହେଉଛି ତାଙ୍କ ସ୍କୁଲର ମାର୍କ ଲିଷ୍ଟ, ପରୀକ୍ଷା ମାର୍କ ଲିଷ୍ଟ। ଏଥିରେ ବର୍ତ୍ତମାନ ଗାର୍ଡ଼ିଆନ ମାନଙ୍କୁ ସାଇନ୍ ଦେବା ପାଇଁ ପଡ଼ିବ। ତ ସାଇନ୍ ଦେଇଦେଉଛି ଏଇଥର। ଆଗ ଥରକୁ ଯଦି ମାର୍କ କମ୍ ଆସିବ, ମୁଁ ଆଉ ସାଇନ୍ ଦେବିନି।
ନା, ଆଗ ଥରକୁ 840।
840 ତାର ଟୋଟାଲ ମାର୍କ ନଥାଉ। ତ ଖାଇସାରିଲା ପରେ ବୋଉର ମେଡ଼ିସିନ ବି ଖାଇବା ସରିଛି। ଆଉ ଏବେ ଆରମ୍ଭ ହେଇଗଲା ଶାଶୁ ବୋହୂଙ୍କର ମାଛ କେଳିବା।
ନରା ମାଛଟା ଦେଖି କିରକମ। ହଁ, ଛୁଟିଆ ଆଣିଛ।
ଯାହା ଥିଲା ନା ଆଉ।
ୟା କିସ ଦେଇ କରିବା ବୋ?
ବା କହୁଥିଲେ ପରା ଖଟା କରିବା ପାଇଁ।
ବାପା କହିଲେ ଓଉ ଦି ଘାଣ୍ଟିତେ, ମୁଁ ଚଚଡ଼ା କିଟା ଖାମି।
ତ ଆଜି ମାର୍କେଟରୁ ଏଇ ଦୁଇ ପ୍ରକାର ମାଛ ମୁଁ ନେଇଯାଇଛି। ଏଇଟା ବଡ଼ଟା ହେଉଛି ପଙ୍ଗାସ, ଏଇଟା ତ ଜାଣିପାରୁଥିବେ। ଏଇଟା ହେଉଛି ନହରା। ନହରା ମାଛ ଯେତେ ବଡ଼ ହେଲେ ସେତେ ଭଲ ହେଇଥାନ୍ତା।
ଏରକମ ମୋଟା ମୋଟା।
ସେତେ ବଡ଼ ବଡ଼ ଏବେ ଆଉ ମିଳୁନି।
ଆଉ ମୁଁ ତା ଆଉ ଟିକେ ମୋଟା ହେଇଥିଲେ ନେଇଦେବ, ପାଣି ବାହାରିଗଲାକୁ ଆଉ ନାହିଁ, ତା ପତା ନାହିଁ। ବୋଉ, ତାହେଲେ ଏ ମାଛଟା କିସ କରିବା? ଏ ମାଛ, ସେ ମାଛ କିସ କରିବା?
ଏ ମାଛ ଆଉ କିସ ହବ? ତା ଝୋଳ ଛଡ଼ା କିସ କରିବୁ କି?
ଏ ମାଛ ଝୋଳ ହବ, ସେ ମାଛ ଓଉ ଦେଇକି ଘାଣ୍ଟ କରତେ କହିଲେ ବୋଉ, ଏ ବାପା।
ମାଛର ବିହାନ ବାହାରିତା କି?
ମାଛ ତା କିସ ଖାଇଛି ଜଣା ପଡିବ କି? ବିହାନ କଥା।
କିଛି ନ ଖାଉଛୁ ନା ବିହାନ ବାହାରୁ।
ହଁ, ଦେଖିବା କିସ ବାହାରୁଛି ଆଗେ ଦେଖେ। ମତେ ଲାଗୁଛି ପୁଣ୍ଟି କିସ ଖାଇଛି। ଖାଇଛି କିସ।
ନା ନା, ମାଛ ବିହାନ ତ ନାହିଁ।
ମାଛ ବିହାନ ହଁ, ମାଛ ଅନ୍ତ ଅଛି।
କିନ୍ତୁ ମାଛ ଅନ୍ତ ଅଛି। ଚଡ଼ଚଡ଼ି ପାଇଁ ହେଇଗଲା।
ହଁ, ଚଡ଼ଚଡ଼ି ପାଇଁ ହେଇଯିବ। ଏଇଟା ଭାରି ଢେର।
ହଁ, ତା ଏଇଟା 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 ଭଲ ଲାଗେ ଖାଇବା ପାଇଁ।
ଏଇଟା କିସ କୁହନ୍ତି ଆହା।
ହଁ।
ଏଇଟା।
ଏଇଟା ମାଛ ବିହାନ ଅପେକ୍ଷା, ମାଛ ଅଣ୍ଡା ଅପେକ୍ଷା ଏଇଟା ଭଲ ଲାଗେ ଖାଇବା ପାଇଁ।
ଇଏ ଭଲ।
ହେଇଗଲା ତ। ଆମର ଯେବେ ବି ଆସିଲେ ଖାଲି ମାଛ ତରକାରୀ ତ ନୁହେଁ, ଗୋଟା ମାଛ ଆଇବ ମାନେ ମାଛ ଅନ୍ତ ଘାଣ୍ଟ ବି ଗୋଟେ ହବ। କାକି, ଏ ବାବାରେ, ଟିଭି ଭିତରେ କାଳେ ଗୋଳି ହେଇଛ ନା କି? ଓ, ଦୁଶୁନି, ଦେଖା ଯାଉନି ବୋଲିକିରି କାକି ଏକାଥରେ ଟିଭି ପାଖରେ ମୁହଁ ଗେଞ୍ଜିକିରି ଦେଖୁଛନ୍ତି।
ପଢିନି।
ଶୁଣୁଛ ନା ପଢୁଛ?
ମୁଁ ପଢୁଛି।
ଆଚ୍ଛା, ପଢୁଛ। ରୋଷେଇବାସ ସରିଗଲାଣି?
ରୋଷେଇ ସରିଗଲା।
ରୋଷେଇ ସାରି ସାରିଲଣି? କିସ ରାନ୍ଧିଛ ଆଜି? ଆଜି ତ ତମର ଶନିବାର ମାନେ ନିରାମିଷ।
ନିରାମ ଆଉ।
କିସ ରାନ୍ଧିଛ ଆଉ?
କିସ, ଆଳୁ, ଜହ୍ନି।
ଆଉ ସେଇ ହରେକ ମାଲ, ସେଇ ହରେକ ମାଲ ତରକାରୀ।
ବାଦାମ ପତାଟେ ବସା ହେଇଛି ଆଉ ଭଣ୍ଡୁ, ବାଇଗଣ, ଓଉ ଖଟା ହେଇଛି।
ଆଚ୍ଛା। ଏ ବୁଲବୁଲି, ଖରା ବେଳେ କୁଆଡ଼େ ଆଇଥିଲୁ ବୁଲବୁଲି? ହଉ, ତୋର ଏତେ ଓଉ କିଏ ଖାଉଛି? ଏ
ତାଇ ଘରକୁ ଯିବ।
ତାଇ ଘରକୁ ଯିବ। କାଇଁ ହେଲୁ ଏ? ଏଇଠି ଆମ ଦାରୁ ଓଉ ନେଇ ନେଇକି ସିଆଡ଼େ ବେପାର କରିଦଉଛୁ ଆଉ। କେତେ ଟଙ୍କା ଲେଖା ବିକୁଛୁ? 10 ଟଙ୍କା ଲେଖା। ତ ଏବେ ରୋଷେଇବାସ ପାଇଁ ସବୁ ସରଞ୍ଜାମ ରେଡ଼ି ହେଇଗଲାଣି। ଏଠି ପିଆଜ କଟା, ଆଳୁ, ସୋରିଷ ବଟା, ଏଇଟା ଖଟା ପାଇଁ। ଆଉ ସବୁ ମାଛ, ଦୁଇ ପ୍ରକାର ମାଛ।
ଏଇଟା କିସ ଖଟା ହବ କି?
ଓଉ ଖଟା ହବ ଯେ।
ଓ ଖଟା।
ଓ, ତମର ଚଡ଼ଚଡ଼ି କରିବ। ହଁ, ଏଇଥିରୁ ଅଧେ ଚଡ଼ଚଡ଼ି କରିବ, ମୁଁ ଭୁଲି ଯାଇଥିଲି। ତ ଏଇ ମାଛଟା ହେବ ଝୋଳ, ପଙ୍ଗାସ ମାଛଟା। ଆଉ ଏଇଟା ହେଉଛି ନହରା ମାଛ, ଏଥିରୁ ଅଧେ ଖଟା ହେବ, ଅଧେ ଚଡ଼ଚଡ଼ି ହେବ। ଆଉ ଏଇଟା ହେଉଛି ଘାଣ୍ଟ। ଏଇ ଘାଣ୍ଟଟା କର, ଭଲ ଲାଗିବ।
ଘାଣ୍ଟଟା କାଲିକି କରିବା। ଆଜି ଘାଣ୍ଟ ଖାଇଲୁ ଗୋଟେ, ଆହୁରି କି ଘାଣ୍ଟ ଖାବୁ?
ଓଇ ଘାଣ୍ଟଟା କାଲିକି ରହିବ।
ହଁ, ଆଜି ନରା ମାଛ ହଉ ଦେଇ ଘାଣ୍ଟ ହବ, ଆଉ ଏତେ
ସନ୍ତୁଳିକି ରଖିଦିଆହବ।
ଆଚ୍ଛା, ପିତ୍ତଟାକୁ ସନ୍ତୁଳିକି ରଖିଦିଆହବ। ହଁ, ସିଏ ବି ଗୋଟେ ପ୍ରକାର ଭଲ।
କାଲି ଖାଇବାର ନାହିଁ ସବୁ।
ହଁ ବାବା, କିଏ ମନା କରୁ?
ନା, ଆଜି ଖାଇଦିଅ, କାଲିକି ଆଉ ଗୋଟେ ବଡ଼ ମାଛ ଖାଇବ।
ଏ ଚାନ୍ସ ନାହିଁ। ମାଛ ଅନ୍ତରେ ସେଇଟା ଭଲ ଲାଗେ ଜାଣୁ।
ଏଇଟା।
ହଁ, ଏଇଟା ଯେମିତି ଦେଖାଯାଉଛି ଖାଇବା ପାଇଁ ବି ମସ୍ତ ଲାଗେ। ଫୁଟିବା ଆରମ୍ଭ ହେଲାଣି। ତେଲ ଅଧିକା ହିଟ୍ ହେଇଛି କି?
ନା, ସମସ୍ତେ ଫୁଟା ସେମିତି।
ପଙ୍ଗାସ ମାଛ ଟିକେ ଫୁଟେ ଏଇଭଳିଆ। ସେ ଯଦି ଗୋଟେ ଟିକେ ଛିଟକି ପଡ଼ିବ ନା, ସିଏ ଯା ଚୁଲି ପାଖରୁ ଉଠି ପଳିଯିବ।
ହଁ, ପଳେଇଯିବି।
କିସ ହେଲା, ଡାକିଲ କେନେ? ମ୍ୟାଜିକ୍ ଦେଖାଉଛୁ। ହଁ।
କିଛି ତ ହଉନି, ଦେଖ।
ସେଟା ପାଡ଼, ପାଡ଼ ନୁହେଁ, ସେଟା ପାଡ଼ ନୁହେଁ। ସେ ତାଙ୍କ ପିଠି ଯେ ତଳେ ଲାଗିଛି ନା, ସେଇଟା ଟିକେ ଛାଡ଼ିଯିବାରୁ ସେମିତି ଆବାଜ ହେଉଛି, କହୁଛି ପାଡ଼।
କେତେ ଥର ପଡ଼ିଲେନି, ପଡୁଛନ୍ତି, ଗନ୍ଧ ତ କାଇଁ ଜମା ଗନ୍ଧ ନାହିଁ।
ଏଟା ପାଡ଼ ନୁହେଁ।
ତମେ କର ତ।
ସେମିତି କରୁନା, ଆବାଜ ହବ। ସେଟା ପାଡ଼ ନୁହେଁ।
ଦେଖ।
ସେ ସେମିତି ତ ଖାଲି ସାର୍ ଶୋଇ ରହିଲେ ହବ ତ?
ଉଠି ପଡିଲା, ଉଠି ପଡ଼ିକି ନାଡ଼ି ଝାଡ଼ିକି ଉଠା ଦେଖିଲା, କହିଲେ କେଇଠି ଦେଖୁଛ, କେଇଠି ପାରୁଛ ଦେଖ।
ତ ନିତିଦିନିଆ ଆମ ଘରେ ଯେମିତି ରୋଷେଇ ହୁଏ, ଆଜି ବି ଠିକ୍ ସେଇଭଳିଆ ରୋଷେଇ ହେଉଛି। ତ ସବୁ ଆଇଟମଟା କେମିତି କ'ଣ ରୋଷେଇ ହେଉଛି ବା ପ୍ରତ୍ୟେକ ଭିଡ଼ିଓରେ ପ୍ରାୟତଃ କମେଣ୍ଟ କରୁଛନ୍ତି, ଏଇଟା କାହିଁକି ଦେଖେଇଲନି, ସେଇଟା କାହିଁକି ଦେଖେଇଲନି। ତ ସବୁ ଗୁଡ଼ାକୁ ଦେଖେଇଲେ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ତ ତଥାପି ମୁଁ ଚେଷ୍ଟା କରୁଛି ଆଜି ସବୁ ରୋଷେଇ ଗୁଡ଼ାକୁ ଟିକେ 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 କରିକି ଦେଖେଇ ଦେବା ପାଇଁ। ତ ପ୍ରଥମେ ତ ଗୋଟେ ଆଇଟମ୍ ହେଇଯାଇଛି ରୋଷେଇ, ଏଇଟା ହେଉଛି ମାଛ ଝୋଳ। ମାଛ ଝୋଳ ପରେ କ'ଣ ହେବ?
ଏଇଟା ନରା ମାଛ ଚଚଡ଼ା କରିବି।
ନହରା ମାଛ, ଯେଉଁ ବିନା କଣ୍ଟା ବାଲା ନହରା ମାଛ, ସେଇଟା ବି ଦୁଇ ପ୍ରକାର ହେବ ନା?
ହୁଁ।
ଓଉ ଦେଇକି ଖଟା ହେବ, ଆଉ ଗୋଟେ କ'ଣ ଗୋଟେ ଚଡ଼ଚଡ଼ି କରିବେ ସଞ୍ଜୁ।
ହଁ।
ଏ ମାଛକୁ ଗୋଟା ରଖିବା ପାଇଁ ଚେଷ୍ଟା କର ତ।
ଏଇଟା ଚଚଡ଼ି ଦିନେ ଗୋଟା।
ଗୋଟା ରହିବ?
ହଁ, ନା।
ଭାଙ୍ଗିବନି ତ? ଏଟା ଘାଣ୍ଟିଲନି ବୋଲିକିରି ଟିକେ ଗୋଟା ଗୋଟା ରହିଲା, ଆଉ ତଥାପି ଭାଙ୍ଗି ଯାଉଛି। ଏଇ ଉଠଉ ଉଠଉ ଭାଙ୍ଗି ଯାଉଛି।
ଇଏ ତ ଗୋଟା ଅଛି ଦେଖୁନ।
ତ ଏଇଟା ହେଇଗଲା ନହରା ମାଛ ଚଡ଼ଚଡ଼ି।
ହଁ।
ଖାଲି ସୋରିଷ ବଟା ଦେଇକିରି।
ହଁ, ତାପରେ ହେବ ନରା ମାଛ ଓଉ ଘାଣ୍ଟ।
ପଳେଇଗଲେ ସବୁ, ପଳେଇଗଲେ।
ଯାଉ କେତେ ଅଛି। ଏଇ ଆସେ ଆସେ।
ତ ଏଟା ଏଥର ହେଇଗଲା ନହରା ମାଛ ଓଉ ଘାଣ୍ଟ।
ହଁ।
ଏଇନ କିନ୍ତୁ ମାଛ ଆଉ ଜଣା ପଡୁନି।
ମାଛ ନା ଓଉ କିଛି ଜଣା ପଡ଼ିବନି।
ଓଉ ଟିକେ ଚଳିବ ଦେଖାଯାଉଛି, ମାଛ ଟୋଟାଲି ଘାଣ୍ଟି ଯାଇଛି।
ମାଛ ପାଣି ଜିନିଷଟା ସେ ପୁରା ଘାଣ୍ଟିଗଲା ନା।
ତ ଏବେ ଅଲମୋଷ୍ଟ ସବୁ ରୋଷେଇ ସରିଛି। ଏବେ କାଲିକା ପାଇଁ ଯେଉଁ ମାଛ ଅନ୍ତଟା ରହିବ, ସେଟା ଏଇ କଡ଼େଇଟା ଧୋଇ ସାରିଲା ପରେ ଏଇ କଡ଼େଇରେ ବର୍ତ୍ତମାନ ସନ୍ତୁଳା କରିକି ରଖିଦିଆହେବ। ଖାଲି ଧୂଆଁ।
ଠିକ ନା? ଏଇ ତେଲ।
ହଁ, ତ ଏବେ ଫାଇନାଲି ସବୁ ଯାକ ରୋଷେଇ ସରିଛି। ପୁରା ତିନି ପ୍ରକାର ଆଇଟମ୍ ଆଜି ହେଇଛି।
ଏଇଟା ହଉଛି ପଙ୍ଗାସ ମାଛ ଝୋଳ, ଏଇଟା ନରା ମାଛ ଚଚଡ଼ା, ଏଇଟା ଓଉ ଦେଇକି ଘାଣ୍ଟା ହେଇଛି ନରା ମାଛ।
ତ ଏ ଦୁଇଟା ହେଉଛି ନହରା ମାଛ।
ଚଚଡ଼ା କିଏ ନବ, ଘାଣ୍ଟା କିଏ ନବ?
ଗୋଟେ ଯା।
हम ଚଚ ନରା ମାଛ ଚଚଡ଼ା ହେଇଛି ତ।
ହୁଁ, ଆଗେ ବାପା ଚାଖିବେ।
ହଁ, ବାପା କହୁଥିଲେ ପରା, ଏଟା ବାପାଙ୍କ ରିକ୍ୱେଷ୍ଟରେ ହେଇଛି ତ।
हम ଚଚଡ଼ା ନେଇତେ।
ହଁ।
ଓଉ ଘାଣ୍ଟ।
ହଁ।
ହଉ, ଚାଖ ଦେଇକି କୁହ ଯଦି ଭଲ ଲାଗିବ। ତ ଆମ ଘରେ କେବେ ଆଗରୁ ନହରା ମାଛ କେହି ଖାଉଥାନ୍ତିନି, ସଞ୍ଜୁଠୁ ଦେଖି ଦେଖିକି ସମସ୍ତେ ଖାଇବା ଆରମ୍ଭ କରୁଛନ୍ତି। କେମିତି ଲାଗିଲା?
ହେଇଛି ଠିକ୍ ଯେ, କିନ୍ତୁ ଓଉକୁ ମାଛଟା କମିଗଲା।
ହଁ।
ହଁ, ମୁଁ ଆହୁରି ଓଉ ରଖିଦେଇଥିଲି।
ତାହେଲେ
ସବୁ ମାଛ ଦେଇଥିଲି, ଏତକ ସବୁ ଦେଇଥିଲେ ଠିକ ହେଇଥାନ୍ତା।
ହଁ, ତ ତମକୁ ଭଲ ଲାଗୁଛି ତ? ହଁ, ତାହେଲେ ଏଗୁଡ଼ାକୁ ହେଲେ ଚଳିବ। ଏଇଟା ହେଉଛି
ମାଛ ଗୋଟା ଗୋଟା ମାଛ ଚଚଡ଼ା।
ହଁ, ଏଇଟାର ଗୋଟା ଅଛି।
ଏ ଦେବି ଟିକେ ନା ବାପା ନେବେନି।
ହଁ, ତାଙ୍କର ଖଟା ଅଛି, ଆଉ କାହିଁ ନେବେ?
ବୋଉ।
ନରା ମାଛ ଚଚଡ଼ା।
ହୁଁ, ଟିକେ ନିଅ ଦେଖି।
ଦିଅ ଦେଖି।
ତୁ ଦେ, ତୋ ଦଉଛି ଦଉଛି।
ରାଗ ବାଟଣ ବି ମିଳୁଛି।
ହୁଁ, ଓଉ ଖଟାଟା ବଢିଆ ହେଇଛି।
ମତେ ତ ଓଉ ଖଟା ପରେ ଯେଟା ମିଳିଲା ଗୋଟିକ ମାଛ ସେଇଟା ପରା।
ବଢିଆ।
ଚଡ଼ଚଡ଼ିଟା ଆମ ଦୁଇ ଜଣଙ୍କୁ ଭଲ ହେଇଛି ନା ଛୁଆ?
ମୁଁ ଚଚଡ଼ା ଚାଖି ନାହିଁ। ତୁମର ଖଟା ପ୍ରିୟ ନୁହେଁ।
ହୁଁ।
ବାପା ସେ ଖଟା ଦେଇ ଖାଉଛନ୍ତି, ଆଉ ଝୋଳଟା ଦେଲେନି।
ତାକୁ ଖଟା ହେଲେ ଭଲ। ବୋଉ, ଆଉ ଦିଟା ଭାତ କିନେ ତ ବୋଉ। କିସ ହେଲା? ମୁଁ ପାଣି ମାଗୁଥିଲି ତ।
ଯାଉ।
ତ ସମସ୍ତଙ୍କର ବର୍ତ୍ତମାନ ଖାଇବା ସରିଛି। ସମସ୍ତଙ୍କର ଖାଇବା ସରିଲା ପରେ ଯିଏ ଯାହା ଛାଡ଼ିକି ଯାଇଥିଲେ, ସେଇଗୁଡ଼ାକୁ ବି ପକଉନାହାନ୍ତି ସଞ୍ଜୁ। ଏଟା ଭଲ କଥାଟା, ଖରାପ ନା କ'ଣ? ମୁଁ ଏବେ ଏଇଟା ଖରାପ? ହଁ।
ତୁ ମୋବାଇଲ
ନଷ୍ଟ ହେବା ଅପେକ୍ଷା ଜଣେ ଖାଇଦେବାଟା ଭଲ।
ଯାଉ।
ହଁ, ମୁଁ ଯାଉଛି, ମୁଁ ଯାଉଛି।
ଯାଉ। ଯାଉ।
ହଁ, ମୁଁ ଯାଉଛି, ମୁଁ ଯାଉଛି।
ଯାଉ।
ହଁ, ବୋଉ, ଭାତ ନବ କି ଦେ ମୁଠେ। ଯାଉଛି, ଯାଉଛି, ଯାଉଛି। ତ ବର୍ତ୍ତମାନ ଆଜିର ଖାଇବା ସରିଛି। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।